ପୁରୁଷ ସେହି କଳା ରଙ୍ଗର ପୋଷାକ ପରି ହେଇଥାଏ, ଯାହା ଉପରେ ଲାଗିଥିବା ରକ୍ତର ଦାଗକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ନାରୀ ସେହି ଧଳା ରଙ୍ଗର ପୋଷାକ ହେଇଥାଏ, ଯାହା ଉପରେ ଲାଗିଥିବା ପାଣିର ଦାଗ ମଧ୍ୟ ସମସ୍ତଙ୍କୁ ଦେଖାଯାଇଥାଏ। ଗୋଟେ ଝିଅକୁ ପସନ୍ଦ କରାଯାଇଥାଏ ତା'ର ସୁନ୍ଦରତା ଏବଂ ଯୌତୁକ ଦେଖି, କିନ୍ତୁ ସଂସ୍କାର ଏବଂ ଗୁଣ ବାହାଘର ପରେ ହିଁ ଦେଖାଯାଇଥାଏ। ତୁମେ ଯେତେ ଠିକ୍ ଏବଂ ଭଲ ହୁଅ ନା କାହିଁକି, ଯଦି ତୁମେ ଭୁଲ ସ୍ଥାନକୁ ଯିବ, ତୁମର ମୂଲ୍ୟ ଧୂଳି ସହିତ ସମାନ ହିଁ ହେବ। ସମ୍ବନ୍ଧ ବଡ଼ ବଡ଼ କଥାରେ ନୁହେଁ, ବରଂ ଛୋଟ ଛୋଟ କଥାକୁ ବୁଝିବା ଦ୍ୱାରା ନିବିଡ଼ ହୋଇଥାଏ। ଅଇନାର ମୂଲ୍ୟ ହୀରାଠାରୁ କମ୍ ହୋଇପାରେ, କିନ୍ତୁ ହୀରାର ଗହଣା ପିନ୍ଧିବା ପରେ ସମସ୍ତେ ଅଇନାକୁ ହିଁ ଖୋଜିଥାନ୍ତି। ଧୋକା ଦେଇକି ରୋଜଗାର କରୁଥିବା ପଇସା ତୁମେ ପୁଣ୍ୟ କାମରେ ଲଗାଇବ ଯଦି, ସେହି ପୁଣ୍ୟ ତାକୁ ହିଁ ମିଳିବ ଯାହାକୁ ତୁମେ ଧୋକା ଦେଇଥିଲ। ଦୁନିଆରେ ପ୍ରତ୍ୟେକ ନାରୀ ନିଜ ପୁଅକୁ ଶ୍ରବଣ କୁମାର ବନେଇବା ପାଇଁ ଚାହିଁଥାନ୍ତି, କିନ୍ତୁ ନିଜ ସ୍ୱାମୀକୁ ଶାଶୁଙ୍କର ଶ୍ରବଣ କୁମାର ହେବାକୁ ଦେଖିପାରନ୍ତି ନାହିଁ। କଷ୍ଟ ଲାଗିଲେ ମଧ୍ୟ କଥାଟି ସତ୍ୟ। ଜଣେ ମାଆର କୁଡ଼ିଆରେ 5 ପୁଅ ରହିପାରିବେ, କିନ୍ତୁ 5 ପୁଅଙ୍କ ବଙ୍ଗଳାରେ ଜଣେ ମାଆକୁ ଜାଗା ହେଉନାହିଁ। କଥାଟି ସତ୍ୟ ଅଟେ। ଜଣେ ନାରୀ କାନ୍ଦିବାଟା ସବୁବେଳେ ଏକ ନାଟକ ନୁହେଁ। ନାରୀ ମଧ୍ୟ ଦୁଃଖରେ ଅଧିକ କାନ୍ଦିଥାଏ, ଯେତେବେଳେ ତାକୁ ବୁଝିବାକୁ କେହି ନଥାନ୍ତି, ସେହି ସମୟରେ ନାରୀ ଅଧିକ କାନ୍ଦିଥାଏ। ପ୍ରେମ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର ଗୋଟିଏ ସମାନତା ରହିଥାଏ, ନା ଏହା ବୟସ ଦେଖିଥାଏ ନା ସ୍ଥାନକୁ ଦେଖିଥାଏ। ଗାଡ଼ିରେ ଯଦି ବ୍ରେକ୍ ନଥାଏ, ତାହେଲେ ଦୁର୍ଘଟଣା ନିଶ୍ଚୟ ହୋଇଥାଏ। ଜୀବନରେ ଯଦି ସଂସ୍କାର ମର୍ଯ୍ୟାଦା ହୋଇନଥାଏ, ତାହେଲେ ପତନ ନିଶ୍ଚୟ ହୋଇଥାଏ। ପଇସା ଏକ ସାବୁନ ଅଟେ, ଯାହାକି ଆଜିର ଦୁନିଆରେ ସବୁ ପ୍ରକାର ଦାଗକୁ ସଫା କରିଦେଇଥାଏ। କାହା ବିଷୟରେ ଭୁଲ ଅନୁମାନ ଲଗାଇବା ଉଚିତ ନୁହେଁ, କାରଣ ତୁମେ ହୁଏତ ଜାଣିନଥିବ କି ତାଙ୍କ ଜୀବନରେ କେତେ ଅସୁବିଧା ରହିଥିବ। ଭାଗ୍ୟ ଏବଂ ପରିଶ୍ରମ ମଧ୍ୟରେ ବାସ୍ ଗୋଟିଏ ଫରକ ରହିଥାଏ କି ଭାଗ୍ୟ ତାହା ଦେଇଥାଏ ଯାହା ଲେଖା ହୋଇଥାଏ, କିନ୍ତୁ ପରିଶ୍ରମ ତାହା ଦେଇଥାଏ ଯାହା ଲେଖା ହିଁ ହୋଇନଥାଏ। ଆଜିକାଲିର ଲୋକମାନେ ପଇସା ଦେଖି ସମ୍ପର୍କ ଯୋଡ଼ିଥାନ୍ତି, ଗରିବ ଦେଖି ମୁହଁ ବୁଲେଇ ନିଅନ୍ତି। ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ମିଳିବ, କିନ୍ତୁ ଯାହା ଭାଗ୍ୟରେ ନାହିଁ ତାହା ଆସିକି ମଧ୍ୟ ଚାଲିଯିବ। ନିଜର କଷ୍ଟକୁ ଅନୁଭବ କରିବା ହେଉଛି ବଞ୍ଚିଥିବାର ପ୍ରମାଣ, କିନ୍ତୁ ଅନ୍ୟର କଷ୍ଟକୁ ଅନୁଭବ କରିବା ହେଉଛି ମଣିଷ ପଣିଆର ପ୍ରମାଣ। ନିଜର କଷ୍ଟକୁ ତ ସମସ୍ତେ ଅନୁଭବ କରନ୍ତି। ଯାହାର ମଣିଷ ପଣିଆ ଥାଏ, ସିଏ ଠିକ୍ ପର ଲୋକଙ୍କର କଷ୍ଟକୁ ସିଏ ଅନୁଭବ କରିପାରେ। ଶାନ୍ତି ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହୋଇଥାଏ, ଯାହାକି ସମସ୍ତଙ୍କ ଭାଗ୍ୟରେ ଲେଖା ହୋଇନଥାଏ। ପଇସା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଶାନ୍ତି ଜିନିଷଟି ଆପଣ ପଇସାରେ କିଣିପାରିବେନି। ଲୋକଙ୍କ ପାଖରେ ବହୁତ ବହୁତ ଧନୀ ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ତାଙ୍କ ପାଖରେ ଶାନ୍ତି ଟିକେ ପାଇବେନି। ଗରିବ ଲୋକ ହେଇଥିବ ବରଂ ସେ ଟିକେ ଶାନ୍ତିରେ ରହିବ। ଯେତେ ବେଶୀ ପଇସା, ତାଙ୍କ ମନରେ ସେତେ ଅଶାନ୍ତି, ସେତେ ସେମାନେ ମାନେ ବଞ୍ଚି ମାନେ ପଇସା ଇନକମ୍ ବହୁତ କରୁଥିବେ, ହେଲେ ଶାନ୍ତିରେ ସେମାନେ ବଞ୍ଚି ପାରୁନଥିବେ। ଜଣେ ନାରୀ ଗୋଟିଏ ପୁଅକୁ ଜନ୍ମ ଦେବା ପାଇଁ ନିଜର ସୁନ୍ଦରତାକୁ ତ୍ୟାଗ କରିଥାଏ, କିନ୍ତୁ ସେହି ପୁଅ ପରେ ନିଜର ସୁନ୍ଦର ସ୍ତ୍ରୀ ପାଇଁ ନିଜ ମାଆକୁ ହିଁ ତ୍ୟାଗ କରିଦିଏ। କଷ୍ଟ ଲାଗିଲେ ମଧ୍ୟ କଥାଟି ସତ୍ୟ ଅଟେ। ଅସୁବିଧାରେ ପଡ଼ିବା ସମୟରେ ମନୁଷ୍ୟକୁ ଗୃହଦୋଷ, ବାସ୍ତୁଦୋଷ, ଶନିଦୋଷ, ପିତୃଦୋଷ ଦେଖାଯାଇଥାଏ, କେବଳ ନିଜ ଦୋଷ ଦେଖାଯାଇନଥାଏ। ଯଦି କିଛି ଅସୁବିଧା ପଡ଼ିଛି, ସବୁ ଆଜି ଗୃହରେ କିଛି ଦୋଷ ଅଛି, ମୋର ବାସ୍ତୁ ଦୋଷ ଚାଲିଛି, ହେଲେ ଏଇ ଯେ ଯାହା ବି ଭୋଗିବା ପାଇଁ ହୁଏ ଜୀବନ କ'ଣ ନିଜର କର୍ମ ପାଇଁ ଭୋଗିବା ପାଇଁ ହୁଏ। ତ ନିଜର ଦୋଷକୁ କେହି ଦେଖନ୍ତିନି। ନିଜେ କିଛି ସେମିତି କର୍ମ କରିଛ ବୋଲି ଆଜି ଭୋଗିବାକୁ ପଡ଼ୁଛି। ସେ ଶନି ଦୋଷ ହଉ, ପିତୃଦୋଷ ହଉ ବା ବାସ୍ତୁ ଦୋଷ, ନିଜର କର୍ମ ଏବେ ଏଇଟା ସବୁ ତା'ର ନାମ ଯେ ଆପଣ କେଉଁ ଦୋଷ ଭୋଗୁଛନ୍ତି, ହେଲେ ନିଜ କର୍ମ ଯୋଗୁଁ ଏଇ ଦୋଷ ସବୁ ଭୋଗିଥାନ୍ତି ଲୋକମାନେ। ପରିବାରରେ ବୟସ୍କ ଲୋକମାନେ ଲୁଣ ସଦୃଶ ହୋଇଥାନ୍ତି, ଯେମିତି ଲୁଣରେ ଭୋଜନ, ମାନେ ଲୁଣ ପକାଇଲେ ଭୋଜନର ସ୍ୱାଦ ବଢ଼ିଥାଏ, ସେମିତି ପରିବାରରେ ବୟସ୍କ ଲୋକଙ୍କ ଦ୍ୱାରା ସଂସ୍କାର ଆସିଥାଏ। ଭୋଜନରେ ଲୁଣ ଏବଂ ପରିବାରରେ ବୟସ୍କ ଲୋକ ରହିବା ଜରୁରୀ ହେଇଥାଏ। ଲୋକଙ୍କର ପାଟି ତ କେବେ ବନ୍ଦ ହେଇନେବ, ମାନେ ବନ୍ଦ ହୋଇପାରିବ ନାହିଁ, କିନ୍ତୁ ତୁମେ ତୁମର କାନକୁ ବନ୍ଦ କରିପାରିବ। ତ ଯିଏ ଯାହା କହୁଛୁ କହୁଥାଉ, ନିଜ କାନକୁ ବନ୍ଦ କରି ନିଜ କାମରେ ଆଗେଇ ଚାଲ। ଭାଗ୍ୟ ଏବଂ ଅବସର ଦୁଇ ଜଣ ଯେତେବେଳେ ସାଥ ଦେଇନଥାନ୍ତି, ସେତେବେଳେ ତା କଥା ବି ଶୁଣିବାକୁ ପଡ଼ିଥାଏ ଯାହାର କି ଔକାତ ହିଁ ନଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଆପଣ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରେ ଆମ ଭିଡ଼ିଓଟି ପହଞ୍ଚି ପାରିଛି, ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।